ଦର୍ଶକ ବନ୍ଧୁ, ଆସିଲା ବହୁତ ବଡ଼ ଲାଟେଷ୍ଟ ଅପଡେଟ୍। ଅଗଷ୍ଟ 21ରେ ଭାରତ ବନ୍ଦ ପଡ଼ିବ ପ୍ରଭାବ, କାହିଁକି ଦିଆଯାଇଛି ବନ୍ଦ ଡାକରା? ତେବେ ଅଗଷ୍ଟ 21 ତାରିଖରେ ହେବ ଭାରତ ବନ୍ଦ, ଅଖ ଚକ ଜାମ୍। ବଡ଼ ଖବର, ବନ୍ଦ ରହିବ ଭାରତ, ପୁଣି ଅଖ ଚକ ହେବ ଜାମ୍। ଏନେଇ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ବନ୍ଦକୁ ନେଇ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ମଧ୍ୟ ଟ୍ରେଣ୍ଡ ହେବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଜନତା ଦ୍ୱନ୍ଦ୍ୱରେ ରହିଛନ୍ତି। ପ୍ରକୃତରେ ଭାରତ ବନ୍ଦର ଡାକରା କିଏ ଦେଇଛନ୍ତି, କାହିଁକି ଦେଇଛନ୍ତି ଏବଂ କ'ଣ ସବୁ ଦାବି ରହିଛି, ଏ ତମାମ ପ୍ରଶ୍ନ ଏବେ ଜନତାଙ୍କ ମଧ୍ୟରେ ଆସିଛି। ସୂଚନା ଯେ ଅଗଷ୍ଟ 21 ତାରିଖରେ ଭାରତର ବନ୍ଦ ଡାକରା ଦିଆଯାଇଛି। ଏହା ପଛରେ ବଡ଼ କାରଣ ମଧ୍ୟ ରହିଛି। ଭାରତ ବନ୍ଦର ପ୍ରଭାବ କେତେ ରହିବ ତାହା ଭିନ୍ନ କଥା ହୋଇପାରେ, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏକ ରାୟକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଜନଜାତି ସଂଯୁକ୍ତ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ଏଭଳି ଡାକରା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଆସନ୍ତୁ ଜାଣିନେବା ଆମର ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଅଗଷ୍ଟ 21 ତାରିଖରେ ହେବାକୁ ଥିବା ଭାରତ ବନ୍ଦ ଆନ୍ଦୋଳନକୁ ଅନୁସୂଚିତ ଜାତି, ଜନଜାତି ଏବଂ ସଂଯୁକ୍ତ ସଂଘର୍ଷ ମୋର୍ଚ୍ଚା ସମର୍ଥନ ଜଣାଇଥିବା ବେଳେ ବନ୍ଦ ଦିନ ସକାଳ 8ଟାରୁ ବାଇକ୍ ରାଲି କରିବାକୁ ଆହ୍ୱାନ ଦିଆଯାଇଛି। ଭାରତ ବନ୍ଦର ପ୍ରଭାବ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିପାରେ। ତେବେ ଯାହା ଜଣାପଡ଼ିଛି, ସୁପ୍ରିମକୋର୍ଟ ଦେଇଥିବା ରାୟ ବିରୁଦ୍ଧରେ ଏଭଳି ଭାରତ ବନ୍ଦ ଡାକରା ଦିଆଯାଇଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଅନୁସୂଚିତ ଜାତି, ଜନଜାତି ବର୍ଗଙ୍କ ପାଇଁ କ୍ରିମି ଲେୟର ଏବଂ କୋଟା ଲାଗୁ କରିବାକୁ ଅସାମ୍ବିଧାନିକ କୁହାଯିବାକୁ ନେଇ ତୀବ୍ର ବିରୋଧ କରାଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏଭଳି ରାୟ ବିରୁଦ୍ଧରେ ଅନୁସୂଚିତ ଜାତି, ଜନଜାତି ଏବଂ ଜନଜାତି ସଂଯୁକ୍ତ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପ୍ରସ୍ତାବିତ ଭାରତ ବନ୍ଦ ଡାକରା ରାଜସ୍ଥାନରୁ ଆରମ୍ଭ ହୋଇଥିବା ବେଳେ ଆକ୍ଟିଭ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ବନ୍ଦ ବେଳେ କିଛି ଗଡ଼ବଡ଼ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜୟପୁର, ଯୋଧପୁର ପୋଲିସ କମିଶନରଙ୍କ ସମେତ ଅନ୍ୟ ସବୁ ଜିଲ୍ଲାର ଏସ୍ପି, ଜିଲ୍ଲାପାଳ, ତମାମ ସରକାରୀ ବିଭାଗ ଆକ୍ଟିଭ ମୋଡରେ ରହିଛନ୍ତି। ପୋଲିସ କମିଶନରଙ୍କ ପକ୍ଷରୁ କଲେକ୍ଟର ଏବଂ ଏସ୍ପିଙ୍କୁ ସର୍କୁଲାର ଜାରି କରାଯାଇ ଆଇନ ବ୍ୟବସ୍ଥା ମଜବୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ କଥା ହେଉଛି, ଏବେ ବି ରାଜସ୍ଥାନର ଏସ୍ସି, ଏସ୍ଟି ବର୍ଗଙ୍କ ସହିତ ଜଡ଼ିତ ଅନେକ ପ୍ରମୁଖ ସଂଗଠନ ସାର୍ବଜନିକ ଭାବରେ ବନ୍ଦକୁ ନେଇ କୌଣସି ଆହ୍ୱାନ ଦେଇନାହାନ୍ତି। କିନ୍ତୁ ସୋସିଆଲ ମିଡିଆରେ ଭାରତ ବନ୍ଦକୁ ନେଇ ପ୍ରଚାର ପ୍ରସାର ଜୋରଦାର ଲାଗି ରହିଛି, ଯେଉଁଥିପାଇଁ ଲାଗୁଛି କି 21 ତାରିଖ ଦିନ ଭାରତ ବନ୍ଦ ହୋଇପାରେ। ଗୃହ ବିଭାଗ ପୁଣି ଥରେ କହିଛି, ଯଦି ବି ଭାରତ ବନ୍ଦ ହୁଏ ତେବେ ସାଧାରଣ ଜନତା ଯେଭଳି କିଛି ଅସୁବିଧାର ସମ୍ମୁଖୀନ ନ ହେବେ ସେ ନେଇ ବିଶେଷ ଭାବରେ ଦୃଷ୍ଟି ଦିଆଯିବା ସହିତ ଆଇନ ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯିବ। ସମସ୍ତ ଜିଲ୍ଲାରେ ପ୍ରଶାସନ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ପୋଲିସକୁ ମଧ୍ୟ କଡ଼ା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁପ୍ତଚର ବ୍ୟବସ୍ଥାକୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ଗୁଜବ ପ୍ରଚାର କରୁଥିବା ଏବଂ ଅଶାନ୍ତି ସୃଷ୍ଟି କରୁଥିବା ବ୍ୟକ୍ତି ଏବଂ ସଂଗଠନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ କୁହାଯାଇଛି। ତେବେ ସୂଚନା ଯେ ସୁପ୍ରିମକୋର୍ଟ ଅନୁସୂଚିତ ଜାତି, ଜନଜାତି ବର୍ଗରେ ଉପଶ୍ରେଣୀକରଣ ଏବଂ କ୍ରିମି ଲେୟାର ଆଧାରରେ ସଂରକ୍ଷଣକୁ ହଟାଇବାକୁ ପଦକ୍ଷେପ ନିଆଯାଇଛି। ତେଣୁ ଜାତୀୟ ସ୍ତରରେ ବନ୍ଦକୁ ସଫଳ କରିବା ପାଇଁ ସମ୍ବିଧାନର ଆଭିମୁଖ୍ୟରେ ରହି ସ୍ଥାନୀୟ ସ୍ତରରେ ଦୃଢ଼ ବିରୋଧ କରିବା ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।